ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି, ତୃତୀୟ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିବେ ଏହି ଚାରି ଷ୍ଟାର ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରିନି ଟିମ୍ ଇଣ୍ଡିଆ। ଭାରତୀୟ ପ୍ରଶଂସକମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାରି ରଖିଛନ୍ତି। ଏହି ସିରିଜ ବର୍ତ୍ତମାନ 1-1ରେ ବରାବର ଥିବାରୁ ତୃତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲା ବୁଧବାର ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅପରାହ୍ନ 1:30ରେ ଆରମ୍ଭ ହେବ। ତେବେ ତୃତୀୟ ତଥା ଫାଇନାଲ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଦଳରେ କିଛିଟା ବଡ଼ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ଉଭୟ ମ୍ୟାଚ୍ରେ ସେ ବିଶେଷ କିଛି ପ୍ରଦର୍ଶନ କରିପାରିନାହାନ୍ତି। ଲଗାତାର ଫେଲ୍ ହୋଇଥିବାରୁ ସୂର୍ଯ୍ୟକୁମାରଙ୍କୁ ଦଳରେ ସୁଯୋଗ ଦେବେ କି ନାହିଁ, ଏ ନେଇ ଆଲୋଚନା ଜୋର ଧରିଛି। ତେବେ ଏହି ନିର୍ଣ୍ଣାୟକ ମୁକାବିଲାରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଈଶାନ କିଶାନଙ୍କୁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଚାରି ଜଣ ମୁଖ୍ୟ ଖେଳାଳି ଦଳରୁ ବାଦ୍ ପଡ଼ିପାରନ୍ତି। ମ୍ୟାଚ୍ରେ ତିନି ଜଣ ପ୍ରମୁଖ ଫାଷ୍ଟ ବୋଲରଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା। ତେଣୁ ଶେଷ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର କିମ୍ବା ଉମରାନ ମଲିକଙ୍କୁ ଏହି ମ୍ୟାଚ୍ରେ ସ୍ଥାନ ମିଳିପାରେ। ଏହା ବ୍ୟତୀତ ଜୟଦେବ ଉନାଦକଟ ମଧ୍ୟ ଏହି ପିଚ୍ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ତେବେ ଏମିତି ହେଲେ ଅକ୍ଷର ପଟେଲଙ୍କୁ ଦଳରୁ ବାଦ୍ ଦେବାକୁ ବାଧ୍ୟ ହେବେ ଅଧିନାୟକ ରୋହିତ ଶର୍ମା। ଏହା ବ୍ୟତୀତ କୁଲଦୀପ ଯାଦବଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ଏଣ୍ଟ୍ରି କରାଯାଇପାରେ।